ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସରୁ ଡିସେମ୍ବର 2025 ଏଇ ବର୍ଷର ଅନ୍ତିମ 6 ମାସ ଆପଣଙ୍କ ପାଇଁ କିପରି ରହିବ ଏବଂ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏଇ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ, ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ କେତୁ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କର ଏଇ 6 ମାସ ଭିତରେ ରାଶି ପରିବର୍ତ୍ତନ କରିବେ। କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ, ସେଇଟା ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ 6 ମାସ ଭିତରେ କ'ଣ ସେଇ 6ଟି ଭବିଷ୍ୟବାଣୀ ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ ଆଉ ନିହାତି ଆପଣଙ୍କର ଜାଣିବା ଦରକାର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପ୍ରଥମେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କଲେ ଶନି ଆପଣଙ୍କ ରାଶିର ସ୍ୱାମୀ। ତ ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ସାଢ଼େସାତି ମଧ୍ୟ ଚାଲିଅଛି ତୃତୀୟ ଚରଣ। ତ ଶନି ଏଠି କମଜୋର ନୁହନ୍ତି, ଭଲ ସ୍ଥାନରେ ଅଛନ୍ତି, ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର ସ୍ଥାନ। ତ ସାଢ଼େସାତି ଆପଣଙ୍କର ସମାପ୍ତ ବି ହେଇଯିବ ଆଗକୁ। ତ ଯେତେବେଳେ ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଥିଲେ, ଆପଣଙ୍କର ସେଇ ସମୟଟି ବହୁତ କଷ୍ଟରେ ଚାଲିଥିଲା। ତ ସେଇ ସମୟରେ ଆପଣଙ୍କର ବହୁତ କିଛି ସମସ୍ୟା ଦେଇକି ଗତି କରିଥିବେ, ଦେହ ସମସ୍ୟା ରହିଥିବ, ଶରୀର କଷ୍ଟ ପାଇଥିବେ କିମ୍ବା ଆପଣଙ୍କ ପରିବାରରେ କେହି ଜଣେ କଷ୍ଟ ପାଇଥିବେ, ଆପଣଙ୍କର ପରିବାରରେ କାହାକୁ ନେଇ ହସ୍ପିଟାଲ ଯାଇଥିବେ। ତ କିଛି ନା କିଛି ଆପଣଙ୍କୁ ସମସ୍ୟା ଦେଖିବା ପାଇଁ ମିଳିଥିବ। କିନ୍ତୁ ଏଇଠି ଶନି ଆପଣଙ୍କର ଯେହେତୁ ବର୍ତ୍ତମାନ ଦ୍ୱିତୀୟ ଗୃହକୁ ଆସିଯାଇଛନ୍ତି, ତ 70% ଆପଣଙ୍କୁ ରିଲାକ୍ସ ଦେଖିବା ପାଇଁ ମିଳିବ। ତ ସବୁ ପଜିଟିଭ୍ ନୁହେଁ ଆପଣଙ୍କ ପାଇଁ, ତ ନେଗେଟିଭ୍ ବି ମିଳିବ। କିନ୍ତୁ ଶନି ଯଦି ଜନ୍ମ ଜାତକରେ ଆପଣଙ୍କର ଭଲ ସ୍ଥିତିରେ ଥିବେ ନା, ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଖରାପରେ ଥିବେ, ଆପଣଙ୍କୁ ଦାୟିତ୍ୱ ବଢ଼େଇବେ, ଚିନ୍ତା ଦେବେ, ଏନ୍ଜାଇଟି ଦେବେ, ଅଶାନ୍ତି ମଧ୍ୟ ମନକୁ ଦେବେ। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ଆପଣଙ୍କର ଯେହେତୁ ଗୋଚର ହିସାବରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଭଲ ଫାଇଦା ଦେବେ ଏବଂ ଧନୀରୁ ମଧ୍ୟ ଗରିବରୁ ମଧ୍ୟ ଧନୀ ବନେଇ ଦେଇପାରନ୍ତି। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ହେଇପାରେ, ଧନ ଆପଣଙ୍କର ଆଗମନ ହୋଇପାରେ। ଧୀରେ ଧୀରେ ଦେଖିବେ, ସାଙ୍ଗେ ସାଙ୍ଗେ ନୁହେଁ। ତ ପରିବାରରେ ଯଦି କିଛି ଭଲ ଚାଲିନଥିଲା, କେୟାର କେହି ନେଉନଥିଲେ କିମ୍ବା ଆପଣ ନେଉନଥିଲେ, ତ ପରିବାର ପାଇଁ ମଧ୍ୟ କିଛି ଆପଣ କରିବେ କିମ୍ବା ଆପଣଙ୍କ ପାଇଁ କେହି ଜଣେ କିଛି କରିବେ। ପରିବାର ଭିତରେ ଆଟାଚମେଣ୍ଟ ବହୁତ ଭଲ ରହିବ। କିନ୍ତୁ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ତ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଶନି ଦ୍ୱିତୀୟ ଗୃହରେ ଅଛନ୍ତି। ତ କହୁ କହୁ କ'ଣ କହିଦେବେ, ତ ଅଶାନ୍ତି ସୃଷ୍ଟି ହେବ। ତ ଏଇ କଥାରେ, ଏଇ ବାଣୀରେ ଆମର ଭଲ କଥା ଅଛି, ଏଇ ବାଣୀରେ ଆମର ଖରାପ କଥା ଅଛି। ତ ଆପଣ ସଂଯମତା ସହିତ ଯଦି ଭଲ କଥା କହିବେ, ଭଲ ଫଳ ହିଁ ପ୍ରଦାନ ହେବ, ସମସ୍ତେ ଭଲ ପାଇବେ। ଯଦି ଆପଣ ଏଇ କଥାକୁ ଖରାପରେ କହିବେ, ତେବେ କେହି ବି ଆପଣଙ୍କୁ ଭଲ ପାଇବେ ନାହିଁ। ତେଣୁ ଶନି ଆପଣଙ୍କର କର୍ମଫଳର ଦାତା। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଇଭଳି ଭାବରେ ଫଳ ପାଇବେ। ତେଣୁ ଆପଣ କଥା କହିବାର ଯେଉଁ ସଂଯମତା ରକ୍ଷା କରନ୍ତୁ, ଭଲ ଭାବରେ କଥା କୁହନ୍ତୁ, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିଦେବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ମଧ୍ୟ ପଞ୍ଚମ ଗୃହକୁ ଆସିଯିବେ। ମଙ୍ଗଳ ମଧ୍ୟ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ରହିବେ। ତେଣୁ ସେଇ ସମୟରେ ଟିକେ ଦେଖାଦେଉଛି ଆପଣଙ୍କର ମୁଣ୍ଡଜନିତ ସମସ୍ୟା, ମାନେ ମୁଣ୍ଡ ବ୍ୟଥା, ମାଇଗ୍ରେନ୍ ଆଉ ଅଣ୍ଟା ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ତ ଏଇସବୁ ସମସ୍ୟା ଦେଖାଦେଉଛି। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ ବୁଧ ଯେହେତୁ ଷଷ୍ଠ ଗୃହରେ କମଜୋର ଅଛନ୍ତି, ଜୁଲାଇ ମାସରେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଉଛି। ତ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ଆପଣଙ୍କର ଯେମିତି ପେଟ ଖାଲି ପୁରା ରଖନ୍ତୁ ନାହିଁ, କିନ୍ତୁ ପେଟ ପୂରେଇକି ପୁରା ଫୁଲ୍ କରିକି ଖାଆନ୍ତୁ ନାହିଁ, କାହିଁକିନା ପେଟର ସମସ୍ୟା ମଧ୍ୟ ଦେଖାଦେଉଛି। ବାକି ବଡ଼ ସମସ୍ୟା ଆପଣଙ୍କର ଜମା ବି ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ତାପରେ ପଞ୍ଚମ ସ୍ଥାନକୁ ଚାଲିଯିବେ ଅଗଷ୍ଟରେ। 1 ଅଗଷ୍ଟରୁ 22 ଅଗଷ୍ଟ ପର୍ଯ୍ୟନ୍ତ ପଞ୍ଚମ ଗୃହରେ ରହିବେ। ତେଣୁ 22 ଅଗଷ୍ଟ ଠାରୁ ଆରମ୍ଭ କରିକି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଷଷ୍ଠରେ ରହିବେ। ତ ଷଷ୍ଠ ଗୃହ କୁଣ୍ଡଳୀରେ ସେତେ ବି ଭଲ ମାନାଯାଇନଥାଏ। ଶୁକ୍ର ସେହି ସମୟରେ ଟିକେ କମଜୋର ରହିବେ। ତେଣୁ ବିଶେଷ ଭାବରେ ଆପଣ ମନେ ରଖନ୍ତୁ, ସେହି ସମୟରେ ବଡ଼ ଡିସିସନ୍, ବଡ଼ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ ଜମା କରନ୍ତୁ ନାହିଁ। କିନ୍ତୁ ଯଦି କରିବାର ଅଛି, ସର୍ବଶ୍ରେଷ୍ଠ ସମୟଟି ରହିଛି ଆପଣଙ୍କ ପାଇଁ ଜୁଲାଇ ମାସ, ଅଗଷ୍ଟ ମାସ। ତ ସେଇ ସମୟରେ ଆପଣଙ୍କର ଶୁକ୍ର ଚତୁର୍ଥ ଗୃହରେ ରହିବେ, ମାଲବ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଜୁଲାଇ ମାସରେ ଆପଣଙ୍କର ଯଦି କିଛି କୁଣ୍ଡଳୀ ସପୋର୍ଟ କରୁଥିବ, ତ ନିଶ୍ଚିତ ଆପଣ ଲକ୍ଜରୀ ଜିନିଷ କିଣିବେ, ଗାଡ଼ି କିଣିବେ, ଘର କିଣିବେ କିମ୍ବା ଆପଣଙ୍କର କିଛି ଘର ଡେକୋରେସନ୍ କରିପାରନ୍ତି, ଆନିମେସନ୍ କିଛି ଘର ପରିବାର ପାଇଁ କରିପାରନ୍ତି, କିଛି ଘର ପରିବାର ପାଇଁ ଆପଣ ଭାବିପାରନ୍ତି। ତ ଦେଖିବାକୁ ଗଲେ ଆପଣଙ୍କର ଜୁଲାଇ ମାସଟି ବହୁତ ଭଲ ଦେଖାଦେଉଛି। ଶୁକ୍ର ଚତୁର୍ଥ ସ୍ଥାନ ଖୁସିର ସ୍ଥାନରେ ଅଛନ୍ତି, ମାଆଙ୍କୁ ନେଇକି ଖୁସି ଅନୁଭବ କରିବେ ଏବଂ ଗାଡ଼ି ଘୋଡ଼ା ଆପଣ କିଣିପାରନ୍ତି। ତା ସହିତ ଆପଣଙ୍କର 15 ଅକ୍ଟୋବରରୁ ଆରମ୍ଭ କରି ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ସୁଖ ସୁବିଧା ଆପଣଙ୍କର ଲାଗିକି ରହିବ। ଡିଲ୍ ଆପଣ କେଉଁଠି କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କ ପାଇଁ ସେଇ ସମୟଟି ଉପଯୁକ୍ତ ସମୟ ରହିବ। କିନ୍ତୁ ଅଗଷ୍ଟ ମାସଟି ସେତେ ବି ଆପଣଙ୍କ ପାଇଁ ଭଲ ଦେଖାଯାଉ ନାହିଁ। ତ 22 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୋଟିଏ ବର୍ଷ ଧରିକି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ, କାହିଁକି ନା ବର୍ତ୍ତମାନ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରୁ ବାହାରିକି ପଞ୍ଚମ ସ୍ଥାନକୁ ଆସିଛନ୍ତି, ଗୋଟିଏ ବର୍ଷ ରହିବେ, 15 ମେକୁ ଆସିଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ ଏବଂ ଏକାଦଶ ଘରର ସ୍ୱାମୀ ହେଇକି ପଞ୍ଚମ ଘରରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି। ଆଉ ପଞ୍ଚମ ଘରରେ ରହିକି ନିଜ ଘରକୁ ଦୃଷ୍ଟି ପକାଉଛନ୍ତି, ମାନେ ଏକାଦଶ ଗୃହକୁ ଏବଂ ପ୍ରଥମ ଗୃହକୁ, ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି, ବହୁତ ଭଲ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ପଞ୍ଚମ ଗୃହରେ ଅଛନ୍ତି ମାନେ ସନ୍ତାନର ଗୃହରେ, ନିଜେ ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ।
ତାପରେ ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଭାଗ୍ୟର ଗୃହକୁ, ଏବଂ ଶନି ମଧ୍ୟ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଇକି ଦ୍ୱିତୀୟ ଘରେ ଅଛନ୍ତି, କୁଟୁମ୍ବର ଘରେ ଅଛନ୍ତି, ମାନେ ଆପଣଙ୍କର ପରିବାରରେ କିଛି ଉନ୍ନତି ଦେଖାଦେଉଛି। ଗୁରୁ ବୃହସ୍ପତି ପଞ୍ଚମରେ ଅଛନ୍ତି, ତ ଉଚ୍ଚ ଶିକ୍ଷା ପାଇଁ ଆପଣ ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ବଢ଼ିଆ ଦେଖାଦେଉଛି। ଆଉ ଦ୍ୱିତୀୟ ଗୃହ ଯେହେତୁ କୁଟୁମ୍ବର ଗୃହ, ଶନି ଅଛନ୍ତି, ଶନି ଆଉ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହରେ, ତେଣୁ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିଛି ଏଇ 6 ମାସଟି। କାହିଁକିନା ଗୁରୁ ହେଉଛନ୍ତି ସନ୍ତାନର କାରକ, ତ ପଞ୍ଚମ ଘର ହେଉଛି ସନ୍ତାନର ଘର। ତ ସନ୍ତାନର ଘର ଅଛନ୍ତି ଯେହେତୁ, ଆପଣ ଯଦି ଫ୍ୟାମିଲି ପ୍ଲାନିଂ ପାଇଁ କିଛି ଚେଷ୍ଟା କରୁଛନ୍ତି କିମ୍ବା କନସିଭ୍ ହେଉନଥିଲା, ତ ନିଶ୍ଚିତ ଏଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିବ। କାହିଁକିନା ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପାଇଁ ମଧ୍ୟ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଇଚ୍ଛାର ଗୃହ, ସ୍ୱପ୍ନର ଗୃହକୁ। ତେଣୁ ଆପଣଙ୍କର ଘର ପରିବାରକୁ ନେଇକି ନିଶ୍ଚିତ ଆପଣଙ୍କର ଉନ୍ନତି ଦେଖାଦେଉଛି। ଇଚ୍ଛାର ଶକ୍ତି ଯାହା ଅଛି ପୁରା ହେବ, ଆପଣଙ୍କୁ ପ୍ରଫିଟ୍ ମଧ୍ୟ ମିଳିବ, ଆପଣଙ୍କର ଇନକମ୍ରେ ମଧ୍ୟ ଗ୍ରୋଥ୍ ହେବ, ଲାଭ ଦେଖାଦେଉଛି। ଆଉ ମଧ୍ୟ ଗୁରୁ ବୃହସ୍ପତି ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆମ ନବମ ଗୃହ ହେଉଛି ଭାଗ୍ୟର ସ୍ଥାନକୁ, ଭାଗ୍ୟରେ ମଧ୍ୟ ଲାଭ ଦେଖାଦେଉଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି ଭାଗ୍ୟର ସପୋର୍ଟରେ। ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅପରଚ୍ୟୁନିଟି ବହୁତ ଭଲ ମିଳିବ, କାହିଁକିନା ପ୍ରଥମ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଏଇ ପରିବର୍ତ୍ତନ ଗୁରୁ ବୃହସ୍ପତିଙ୍କର ଗୋଟିଏ ବର୍ଷ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ଏଇଟା 6 ମାସ ଭିତରେ ମଧ୍ୟ ଆପଣଙ୍କର ହେଇକି ରହିବ, ନିଶ୍ଚିତ ବହୁତ ଭଲ ଆପଣଙ୍କ ପାଇଁ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ପ୍ରଥମ ଗୃହକୁ ଆସିଛନ୍ତି, ମାନେ ଚନ୍ଦ୍ରମାଙ୍କ ଉପରକୁ ଆସିଛନ୍ତି। ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଆଉ ଖରାପ ଗ୍ରହ ମାନାଯାଏ, କିନ୍ତୁ ଚାଲାକ ଚତୁର ମଧ୍ୟ ଅଟନ୍ତି, ରଣନୀତି ଅଟନ୍ତି, ତେଜ ମଧ୍ୟ ଅଟନ୍ତି। ତ ଚନ୍ଦ୍ରମାଙ୍କ ଉପରେ ରାହୁ ଆସିଛନ୍ତି ମାନେ ଆପଣଙ୍କୁ ନିଶ୍ଚିତ ଚାଲାକ ଚତୁର ବନେଇବେ, କିନ୍ତୁ ମନରେ ଭ୍ରମିତ ଦେବେ, ଭ୍ରମ ମଧ୍ୟ ଦେବେ। କାହିଁକି ନା ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା। ତେଣୁ ଭ୍ରମ ସହିତ କନଫ୍ୟୁଜନ୍ ମଧ୍ୟ ଆପଣଙ୍କ ମନରେ ଆସିବ। ବିଶେଷ ଭାବରେ ରିଲେସନ୍ ଉପରେ ଆସୁଛି, ମାନେ ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ କିମ୍ବା ବନ୍ଧୁତ୍ୱ ଉପରେ ହେଉ, ନିଶ୍ଚିତ କନଫ୍ୟୁଜନ୍ ସୃଷ୍ଟି ହେବ। ଆପଣ ଭାବିବେ କି ଏଇ ଯେଉଁ ଯାହାକୁ ଭଲ ପାଉଛନ୍ତି ସେ କ'ଣ ସତରେ ମୋତେ ଭଲ ପାଉଛି, ସେ କ'ଣ ମୋତେ ସତରେ କେୟାର କରୁଛି, ଆଉ କିମ୍ବା ଯାହା ସହିତ ବନ୍ଧୁତା ରହିଛି ତ ସେ ସମ୍ପର୍କ ଠିକ୍ କି ନାହିଁ, ସେ ବନ୍ଧୁ ମୋ ପାଇଁ ଠିକ୍ କି ନାହିଁ, ଏଇ କଥା ମଧ୍ୟ ଆପଣଙ୍କ ମନକୁ ଆସିବ। ଆଉ ବୈବାହିକ ଜୀବନରେ ବି ଅଶାନ୍ତି ଦେଖାଦେଉଛି। ଅଶାନ୍ତି ମାନେ ଆପଣ ଭାବିବେ କି କ'ଣ ସିଏ ମୋ ପାଇଁ ସବୁବେଳେ କୋଅପରେଟିଭ୍ ଅଟନ୍ତି ନା କ'ଣ, ଏମିତି ଆପଣଙ୍କ ମନକୁ କିଛି ନା କିଛି ସନ୍ଦେହ ଆସିପାରେ। ତ ଶନି ଚନ୍ଦ୍ରମାଙ୍କ ସହିତ ରହିଥିଲେ ଏନଜାଇଟି ଦିଅନ୍ତି, କିନ୍ତୁ ରାହୁ ଚନ୍ଦ୍ରମାଙ୍କ ସହିତ ରହିଥିଲେ ଭ୍ରମିତ କରନ୍ତି, ମନକୁ ଭ୍ରମ କରନ୍ତି, ଭଟକେଇଥାନ୍ତି। କିନ୍ତୁ କାମକୁ ନେଇକି ଏଇଠି ବହୁତ ଭଲ ଅଛି। ଆପଣଙ୍କର ରଣନୀତି ବହୁତ ବଢ଼ିଆ ରହିବ। ଯେଉଁ କାମରେ ହାତ ଦେବେ ସେ କାମଟି ଶୀଘ୍ର ହୋଇଯିବ। ମାନେ ଆପଣଙ୍କୁ ଯେଉଁଟା 8 ଘଣ୍ଟା ଲାଗିବ ସେ କାମଟା, ସେଇଟା ଆପଣ 8 ମିନିଟରେ କରିଦେବେ, 18 ମିନିଟରେ କରିଦେବେ। ଏଇଟା ଚାଲାକରେ, ଚତୁରରେ, ସ୍ମାର୍ଟ ୱାର୍କରେ କରିଦେବେ। ତେଣୁ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଦେଖାଦେଉଛି। କିନ୍ତୁ ରାହୁ ଯେହେତୁ ଛାୟାଗ୍ରହ ଅଟନ୍ତି, ଭ୍ରମିତ ଗ୍ରହ ଅଟନ୍ତି, ଆପଣଙ୍କ ମନକୁ ଟିକେ ଭଟକେଇବେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ରିଲେସନ୍ ଖରାପ ହେଇଯାଇପାରେ ଯଦି ଆପଣ ମନକୁ କାବୁ ନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଟିକେ ଖରାପ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷ ଅନ୍ତିମ ଷଷ୍ଠ ଭବିଷ୍ୟବାଣୀଟି କ'ଣ, ଯାହା ଆପଣଙ୍କର ଘଟିକି ରହିବ। ଦେଖନ୍ତୁ, କେତୁ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦୀର୍ଘ 18 ବର୍ଷ ପରେ ଆସିଛନ୍ତି। ଯଦି ସପ୍ତମ ଘର ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 15 ଅଗଷ୍ଟରୁ 15 ସେପ୍ଟେମ୍ବର ଏଇ ଟାଇମ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। 15 ନଭେମ୍ବର ପରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ସେ ସମୟରେ ଆପଣ ନୂଆ କାମ ଆରମ୍ଭ କରିପାରିବେ, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରିବେ, ନିଜର କାମ ପାଇଁ ମଧ୍ୟ ବହୁତ ଭଲ ରହିଛି। କିନ୍ତୁ 15 ଅଗଷ୍ଟ ପୂର୍ବରୁ ସେତେ ବି ଟିକେ ଭଲ ଦେଖାଯାଉନାହିଁ ଗ୍ରହମାନଙ୍କର ସ୍ଥିତି ଅନୁସାରେ। କିନ୍ତୁ ଯଦି ବି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସପୋର୍ଟିଭ୍ ରହିବ। କେତୁ ଆପଣଙ୍କୁ ଆଗକୁ ବଢ଼େଇବେ, ଆପଣଙ୍କୁ ନିଶ୍ଚିତ ଭଲ ଗ୍ରୋଥ୍ ଦେବେ, ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣ ପୁରା ଭରସାରେ ସବୁକିଛି କରନ୍ତୁ, କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯାହା ସହିତ କରୁଛନ୍ତି ଟିକେ ଆପଣ ଚେଷ୍ଟା କରନ୍ତୁ କାହାକୁ ଟିକେ ଗୁପ୍ତ କଥା କୁହନ୍ତୁ ନାହିଁ, ନିଜର ମନ କଥାକୁ କୁହନ୍ତୁ ନାହିଁ, ନିଜର ବିଶ୍ୱାସଟା ବହୁତ ମାତ୍ରାରେ ରଖନ୍ତୁ ନାହିଁ। କାରଣ କେତୁ ଏମିତି ଜଣେ ଗ୍ରହ ଅଟନ୍ତି, କିଛି ନା କିଛି କରିଦେଇପାରନ୍ତି।
ଆପଣଙ୍କ ସହିତ କିଛି ନା କିଛି ମାନେ ଫାଇଦା କେହି ଜଣେ ଉଠେଇ ଦେଇପାରନ୍ତି। ତେଣୁ ଆପଣଙ୍କର କାହାକୁ ବିଶେଷ ଭାବରେ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ସେଇଟା ହେଉଛି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ସବୁ ଠିକ୍ ଅଛି, ଆପଣ ଯାହା କରିବେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏଇ ବର୍ଷର ଅନ୍ତିମ 6 ମାସ ଭିତରେ କ'ଣ 6ଟି ଭବିଷ୍ୟବାଣୀ ରହିଛି ଆପଣଙ୍କର ଘଟିକି ରହିବ। ଆଉ ଏଇସବୁ ଯାହା କୁହାଗଲା ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି, ଆଉ ନିଶ୍ଚିତ ଦେଖାଦେଉଛି, ସମ୍ଭାବନା ରହିଛି ଏଇସବୁ ଆପଣଙ୍କର ଘଟିକି ହିଁ ରହିବ। ତ ଦେଖିବେ ଆଗକୁ ଯାଇକି ଆପଣ ଧୀରେ ଧୀରେ ଜାଣିପାରିବେ କି ଆପଣଙ୍କ ସହିତ ଏଇସବୁ ଘଟୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କର ଅଶୁଭତ୍ୱ ଦୂର କରିବା ପାଇଁ କ'ଣ, ଶୁଭତ୍ୱ ପରିଣାମ ପାଇବା ପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ତ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ। କେଉଁଠି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କେଉଁଠି ଭିକାରୀମାନଙ୍କୁ ଶନିବାର ଦେଖିକି ଖାଇବାକୁ ଦିଅନ୍ତୁ, ଦାନ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ। ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ମନ ଶାନ୍ତ ରଖିବା ପାଇଁ, ସବୁ ବାଧାବିଘ୍ନ ଦୂର କରିବା ପାଇଁ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ।